ଝୁଣା ବେଡ଼ି ଆଲୋ ରିବନ ଫିତା, ମତେ ଛାଡ଼ି ସୁନା ଗୋରି ଯିବୁନି ଲୋ ମଗଜ ମୁକୁତା।
ତ ଯିମା। 1 2 1 2 3 4।
ଲଚକ ମଣି ମଧୁର ମଣି ଆଲୋ ରିବନ ଫିତା, ମତେ ଛାଡ଼ି ସୁନା ଗୋରି ଯିବୁନି ଲୋ ଗଜ ମୁକୁତା। ମଣି ମଧୁର ମଣି ଆଲୋ ରିବନ ଫିତା, ମତେ ଛାଡ଼ି ସୁନା ଗୋରି ଯିବୁନି ଲୋ ଗଜ ମୁକୁତା। କରିଛି ରସିକାରେ ରଙ୍ଗେ ଫୁଲାଇ ତୁ ଯାବି ଯାବ ଜୀବନରେ ରଙ୍ଗି ଦେବୁ ପ୍ରେମର ସେଇ ଭିତରେ ତୁ ଥା। ଲଚକ ମଣି ମଧୁର ବେଣୀ ଆଲୋ ରିବନ ଫିତା, ମତେ ଛାଡ଼ି ସୁନା ଗୋରି ଯିବୁନି ଲୋ ଗଜ ମୁକୁତା। ଲଚକ ମଣି ମଧୁର ବେଣୀ ଆଲୋ।
ଇଏ ଟୋକା ପୁରା ହିଟ୍ ହେଇକି ଅଛି। ଯାହା ଲାଗେ ଇଏ ଘର କରିବ। ଆଉ ଛୁଆ 3 ମାସ ହେଲା ଗୋଡ଼େଇ ଗୋଡ଼େଇ ତା ଗାଣ୍ଡିରେ ମୁଁ ବ୍ୟସ୍ତ, ତମେ ଏଇଠି ଏକୁଟିଆ ପଠେଇ ଦବ ତମେ। ଲାଳ ଅଂଶ ପ୍ରବଳ ତମର ଅଛି ଲାଗୁଛି ଯାହା। ଧନ୍ୟବାଦ। ଇଏ କଣ ମତେ ଭାଇ ବହୁତ ବହୁତ ଧନ୍ୟବାଦ ମୋ ଭାଇଙ୍କି। ମୋ ଭାଇ ମତେ ଦେଇଛନ୍ତି ପୁରା ଜେରକ୍ସ କପି। ମୋ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯାହା ହଉ, ଢେଙ୍କାନାଳ ଆସିକି ଏତେ ସମ୍ମାନ, ଏତେ ଭଲ ପାଇବା। ହଁ, ପୁରା ଜେରକ୍ସ କପିଟା ପୁରା ପାଇଛି। ତ ମୁଁ ଚାହିଁବି ଢେଙ୍କାନାଳ ବାସୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you, ଧନ୍ୟବାଦ ଦେବି ସମସ୍ତ କମିଟି ମେମ୍ବର ପାଇଁ ଏତେ ଭଲ ପାଇବା। ତ ଆଜି କମିଟି ମେମ୍ବର କୁଆଡ଼େ ଗଲେ? ନାଚ ହବ ତ ଲାଷ୍ଟକୁ ବସି ନାଚ କରିବା। ହଁ, କଣ କହୁଥିଲ ତମେ?
କଣ କହୁଥିଲି? ତମକୁ ଦେଖି ସାରିଲା ପରେ ମୁଁ ସବୁ ଗଲି। କାହିଁ ଜାଣିଛ ନା?
ବାବା ଭଗବାନ ଦେବା।
ନା, ସେଇଟା ନୁହଁ।
ଆଉ?
ମୁଁ ଖୁସି ହେଇକି ଆସିଲି। ଦେଖିଲା ତମକୁ ନା ଏଠି ଦି ତିନି ଜଣ ମାଳ ପକେଇକି ବରଣମାଳା କରି ବାହା
ଜଲ୍ଦି ଜଲ୍ଦି କୁହ, ନହେଲେ ସାଙ୍ଗେ ସାଙ୍ଗେ ତମଠି ବାହା ହେଇ ପଡ଼ିବି।
ଆଁ?
ହଁ।
ମତେ ବାବା ଭାଇ, ତମକୁ ତ ଅଲରେଡି ବାହା ହେଇଗଲେ। ଚାର କେତେଟା ମାଳ ଦେଖେ? ଚାରିଟା ଖଣ୍ଡେ, ଚାରି ଜଣ ତ ସମ୍ଭାଳି ପାରିବନି।
ଆଉ ଆଉ ପଛପଟେ ଗୋଟେ।
ନା, ପଛପଟେ କାହିଁ ନାହିଁ ପରା। ମୁଁ ଜାଣିଛି ତମେ କାହିଁ ଏଭଳିଆ ବେଶ ହେଇଛ, କହିବି ତ?
ହଁ।
ମୁଁ ମାଲଟା ସେମିତି ବୋଲି ତମର ଏଇ ବେଶ।
ବି ମାଲ କହୁଛି।
ଆଉ କଣ?
କହୁଛି ମାଲ। ଆଜ୍ଞା, କଥାରେ ଅଛି, ୱା ୱା ସବୁ କରିବେ। दूर से देखा तो क्या माल है, दूर से देखा तो क्या माल है, पास आकर देखा तो आधा किलो पाउडर का कमाल है।
ଏ, ସେମିତି ଜମାରୁ ବି କହିବନି। ସତରେ ମୁଁ ଖାଲି ପାଉଡର ଲଗେଇ କମାଲ କରିଛି? ହଉ ହେଲା, ତମ ଭାଇକି ରଖି ତମେ ଏଇଠି ଥାଅ, ମୁଁ ଯାଉଛି।
ଭଗବାନ ତୁମର ମଙ୍ଗଳ କରନ୍ତୁ।